ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ମାନେ 4-5 ଦିନ ହେବ ଗୋଟେ ନ୍ୟୁଜ୍ ଖାଲି ମାନେ ଭାଇରାଲ୍ ହେବାରେ ଲାଗିଛି, ଯିଏ ହେଉଛି UK07 rider. ତ ତାଙ୍କର ଜାଣିଥିବେ ଯେମିତିକି ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇଛି ବୋଲି ନୁହେଁ, ସେ ଜାଣିଶୁଣି ଆକ୍ସିଡେଣ୍ଟ କରିଛନ୍ତି, କାହିଁକିନା ତାଙ୍କ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ସେ ସୁଇସାଇଡ଼୍ କରିବା ପାଇଁ ଯାଇକି ଗାଡ଼ିଟାକୁ ମାନେ ଆକ୍ସିଡେଣ୍ଟ କରିଛନ୍ତି। ତ UK07 rider ମାନେ ମୁଁ ପର୍ସନାଲ୍ କହିବି, ମୁଁ ତାଙ୍କୁ ବହୁତ ଦିନ ହେଲା, ବହୁତ ଦିନ ପୂର୍ବରୁ ତାଙ୍କ ଭିଡ଼ିଓ ମୁଁ ଦେଖେ ଆଉ ଭିଡ଼ିଓ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ଏମିତି ନାହିଁ ଯେ ଗୋଟେ ମାନେ ତୁମେ ଦେଖୁଥିବ ତ ଛାଡ଼ିକି ଯିବନି କି। ଭିଡ଼ିଓରେ ଏମିତି କିଛି ଶିଖିବା ପାଇଁ କିଛି ନାହିଁ, କିନ୍ତୁ ଶିଖିବା ପାଇଁ ବହୁତ କିଛି ଅଛି। ଆଉ ଯେଉଁମାନେ କ୍ରିଏଟର୍, ତ ସେମାନେ ଜାଣିଥିବେ, ମୋଟୋ ବ୍ଲଗିଂ ଯେଉଁମାନେ କରୁଛନ୍ତି ସେମାନେ ନିହାତି ଜାଣିଥିବେ। ତ UK07 rider, ତ ତାଙ୍କ ଫ୍ୟାମିଲିରେ କ'ଣ ଏମିତି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ସେ ମାନେ ତାଙ୍କ ଘରଠୁ ବହୁତ ଦୂରରେ ରହୁଥିଲେ। ତ ମାନେ ଦେଖାଉଛି କିଛି ମାନେ ତାଙ୍କର କିଛି ନୂଆ ଅପଡ଼େଟ୍ ଦେଖାଉଛି, କେମିତି କ'ଣ ଆକ୍ସିଡେଣ୍ଟ ହେଇଛି, କ'ଣ ନାହିଁ। ତ ଦେଖ, ଏଇଠି ଦେଖାଉଛି ଗୋଟେ, ଏଇଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ତାଙ୍କ ଆକ୍ସିଡେଣ୍ଟର ଭିଡ଼ିଓଟା ଲାଷ୍ଟ ଅପଡ଼େଟ୍।
And it's a good one! सकता है भाई मेरा।
ଏମିତି ସମୟ କାହାକୁ କେବେ ନ ଆସୁ, ଭଗବାନ ନ କରନ୍ତୁ କାହାର ଯେମିତି ହେଇଯାଉ ବୋଲି।
And it's a good one! सकता है भाई मेरा।
ଭାଇ, ସତେ ସମସ୍ତେ ବାଧ୍ୟ ହେଲା। ଏସବୁ ଏମିତି ନ ହଉ କେବେ କାହା ସହିତ। ଆଉ ତାଙ୍କ ଗାଡ଼ି
ਮੈਨੂੰ ਮਾਫ ਕਰੀ ਮਾਂ ਮੇਰੀਏ, ਇਸ ਜਨਮ ਤੇਰਾ ਹੋ ਨਾ ਪਾਇਆ, ਮੈਨੂੰ
ଗାଡ଼ି ଦେଖିପାରୁଥିବେ ବର୍ତ୍ତମାନ, ମାନେ କଣ୍ଡିସନଟା ଦେଖିପାରୁଥିବେ କେମିତି ହେଇଛି ଭାଇ। ମାନେ ଯେମିତି ଆମ ଓଡ଼ିଆରେ କୁହନ୍ତିନି, ମାନେ ଯାହା ମା ଦ୍ୱିତୀୟା ପୂଜିଥାଏ ସେ ପୁଅ ବଞ୍ଚିଥାଏ ବୋଲି, ସେ ସେମିତି ହିଁ ହେଇଛି ହେଲା। ତା ମା ଦ୍ୱିତୀୟା ପୂଜିଥିଲା, ସେଥିପାଇଁ ଦେଖ ସେ ବଞ୍ଚିଛି। ତା ଗାଡ଼ିରେ ମାନେ କିଛି ନାହିଁ, ମାନେ ସେ ଏକଲା ହିଁ ଥିଲା ସେ ଗାଡ଼ିରେ। ତ ଇଏ ନ୍ୟୁଜ୍ ମୁଁ ଦେଖିଲିଣି ବହୁତ ଦିନ, ମାନେ ଯେଉଁଦିନ ହେଲା ସେଇଦିନ ଜଷ୍ଟ ତାଙ୍କ ଲାଇଭ୍ ଭିଡ଼ିଓ ଚାଲିଥିଲା, ମୁଁ ଦେଖିଥିଲି ହେଲା। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଇଛି। ସେଟ୍ ଏସବୁ ଲାଇଫରେ ବହୁତ କଷ୍ଟରେ ଭାଇ, ବହୁତ କଷ୍ଟ। ଦେଖିପାରୁଥିବେ ସବୁ ଲାଇଭ୍, ମାନେ ଇନଷ୍ଟାରେ ଲାଇଭ୍ ଚାଲିଥିଲା, ଲାଇଭ୍ ଚାଲି ଚାଲି ଏଇ ଦେଖି ଷ୍ଟେରିଂ ବୁଲେଇଦବ। ସିଟ୍ ଏ ମାଇ ଗଡ୍। ପର୍ସନାଲି ମୋତେ UK07 rider ମାନେ ବହୁତ ଭଲ ଲାଗେ ନିହାତି। ତାଙ୍କର ମାନେ ତାର ସବୁ ଭିଡ଼ିଓ ମୁଁ ଦେଖେ ହେଲା, ସବୁ ଭିଡ଼ିଓ ଦେଖେ। ମେନ୍ କଥା ମୁଁ ଯେଉଁ ଷ୍ଟାର୍ଟ କରିଛି, ମୁଁ ବି ଏସବୁ ଦେଖିକି ହିଁ ଷ୍ଟାର୍ଟ କରିଥିଲି ହେଲା। କିନ୍ତୁ ମଣିଷ ଜୀବନରେ ମାନେ ଯେତେ ବି ପଇସା ଥାଉ, ମା ବାପାଙ୍କ ଯଦି ମାନେ ପ୍ୟାର ନ ଭଲ ପାଇବା ନଥିବ, ତାହେଲେ ମଣିଷ ଲକ୍ଷ ଲକ୍ଷ ଟଙ୍କା କମେଇକି ବି ସେ କିଛି କାମକୁ ନୁହେଁ ହେଲା। ବହୁତ ଖରାପ ଲାଗେ ଏମିତି ସମୟ, ମାନେ କି କାହାର ନ ଆସୁ। ତ ବର୍ତ୍ତମାନ ଫ୍ରିଜଟା ଦେଖିବି, ବର୍ତ୍ତମାନ ସାଉଣ୍ଡ ହେଉଛି, ଏଇଟା ବନ୍ଦ କରିଦେବା, ପଛରେ ଅନ୍ କରିଦେବି ମୁଁ। ଯେଉଁଥିପାଇଁ ମାନେ ଛୋଟ ରୁମ୍ ଭିତରେ ରହିଛି ତ ସେଥିପାଇଁ ଟିକେ କିଛି ସାଉଣ୍ଡ ହେଲେ ବି ବହୁତ ଜୋରସେ ଶୁଣାଯାଏ। ତ ବର୍ତ୍ତମାନ ଏଇଟା ଦେଖିବେ ବେଙ୍ଗଲୋରର ଭ୍ୟୁ। ଦେଖିପାରୁଥିବେ ବେଙ୍ଗଲୋର। ଦେଖିପାରୁଥିବେ। ମୁଁ ଭାବୁଛି ଏ ରୁମ୍ ଭିତରେ ଭିଡ଼ିଓ ଦେଖି ଦେଖି ସବୁ ବିରକ୍ତ ହେଇଯାଇଥିବେ, ତ ବେଜାର ଲାଗୁଥିବ ସମସ୍ତେ। ତ ଆପରେ ଷ୍ଟାର୍ଟ ହେବ। ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିସାରିଥାନ୍ତି, କିନ୍ତୁ କ'ଣ ପାଇଁ ନା ମୋ ଗୋପ୍ରୋର ବର୍ତ୍ତମାନ ଦେଖିଥିବେ ବ୍ୟାଟେରୀଟା ଦେଖିଥିବେ ଫୁଲିଲା ଭଳିଆ ଦେଖାହେଉଛି ହେଲା। ବ୍ୟାଟେରୀଟା ଫୁଲିଲା ଭଳିଆ ଦେଖାହେଉଛି, ସେଥିପାଇଁ ନୂଆ ବ୍ୟାଟେରୀ ମୋତେ ଅର୍ଡ଼ର କରିବାକୁ ପଡ଼ିବ, ତାପରେ ଷ୍ଟାର୍ଟ କରିବା ହେଲା। ତିନିଟା ବ୍ୟାଟେରୀ ମୋ ପାଖରେ ଥିଲା, ଇଏ ବ୍ୟାଟେରୀଟା ବି ଦେଖ, ଫୁଲିଲା ଭଳିଆ ଦେଖାଯାଉଛି। ଆକ୍ଚୁଆଲି ୟୁଜ୍ କରିନି, କିନ୍ତୁ ରଖି ରଖିକି ଏ ବ୍ୟାଟେରୀ ଖରାପ ହେଇଗଲା। ଇଏ ବ୍ୟାଟେରୀ ବି ସେମ୍ ସେମିତି ହେଲା। ତିନିଟା ବ୍ୟାଟେରୀ ଥିଲା, ମୁଁ ବି ନୂଆ ତିନିଟା ବ୍ୟାଟେରୀ ଆଣିବି ୟାରି ଭିତରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଯେମିତି ମୁଁ କହିଲି, ମୋର ବ୍ୟାଟେରୀ ଖରାପ ହେଇଯାଇଛି ଗୋପ୍ରୋରେ। ତ ତିନିଟା ବ୍ୟାଟେରୀ ଯାକ ଟୋଟାଲ୍ ୱେଷ୍ଟ, ମାନେ କାହିଁକିନା ଏଇଟା ଫୁଲି ଯାଇଛି। ତ ଇଏ 1000 2000 ପାଇଁ ମାନେ 30,000 ଟଙ୍କା କ୍ୟାମେରାକୁ ମାନେ ରିସ୍କ ନେଇ ହେବନି। ତ ସେଥିପାଇଁ ନୂଆ ଅର୍ଡ଼ର କରିବି। ତ ବର୍ତ୍ତମାନ ଏଇଠି ଗୋଟେ ଭିଡ଼ିଓ ଦେଖନ୍ତୁ, ଏଇଟା ମାନେ କେମିତି ତା ରିଭ୍ୟୁଟା ଦେଖାଉଛି।
येलो और यहाँ पे दिखा रहा है रेड। तो सबसे पहले अपन लगा के देखते हैं ग्रीन और फिर मैं आप लोगों को दिखाता हूँ कि कितना परसेंटेज अपने तो ये अपनी है भाई इसमें गोप्रो की बैटरी जो ओरिजिनल आती है।
ଏ ବର୍ତ୍ତମାନ ବର୍ତ୍ତମାନ ତିନିଟା ବ୍ୟାଟେରୀ ମିଳିବ ଆ ଦେହରେ।
अब मैं इसमें डाल दिखाता है या नहीं दिखाता। तो ये मैंने अभी मैं आप लोगों को दिखाता हूँ एक बार इसकी परसेंट के आसपास आपको ये बैटरी मिलेगी। इसका मतलब है ये होगी अपनी 70% से ऊपर और ये जो है अभी डिस्चार्ज बैटरी पड़ी है। तो भाई, अभी मैं आप लोगों को दिखाता हूँ।
ତ ବର୍ତ୍ତମାନ ଦେଖିପାରୁଥିବେ, ତିନିଟା ବ୍ୟାଟେରୀ ମିଳିବ, ଆ ସହିତ ଚାର୍ଜର ପ୍ଲସ୍ ଚାର୍ଜର ବି ମିଳିବ। ମୋର ଏଟାରେ ବି ଚାର୍ଜର ମିଳିଥିଲା। ଚାର୍ଜର ଏଠି ଦେଖାଉଛି, ଦୁଇଟା ଚାର୍ଜର, ମାନେ ଡବଲ୍ ବ୍ୟାଟେରୀ, ଏକା ସାଙ୍ଗରେ ଡବଲ୍ ଚାର୍ଜ ହେବ। ତ ସେଥିରେ ହେବ ମୋତେ ତିନିଟା ଚାର୍ଜ ହେଲା, ତିନିଟା ଚାର୍ଜର ପ୍ଲସ୍ ତିନିଟା ବ୍ୟାଟେରୀ ହେଲା। ଏଇଟା ଦେଖିପାରୁଥିବେ, ତିନିଟା ବ୍ୟାଟେରୀ ଅଛି। ତ ଫାଇନାଲ୍ କରିଛି, ଏଇଟା ହିଁ ଅର୍ଡ଼ର କରିବି। ତ ଅର୍ଡ଼ର କଲା ପରେ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ, ତ କେମିତି ଅଛି କ'ଣ ନାହିଁ। ତ ମାଇଣ୍ଡ ସେଟ୍ କରିଛି, ତ ସେଇ ବ୍ୟାଟେରୀଟା ହିଁ ଅର୍ଡ଼ର କରିବି। ତ ଜଲ୍ଦି ଅର୍ଡ଼ର କରିବି, କାହିଁକିନା ବହୁତ କିଛି ପ୍ଲାନ୍ରେ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ, କାହିଁକିନା ଗୋଟିଏ ରୁମ୍ରେ ବସିକି କିଛି ମାନେ ଭିଡ଼ିଓ, ମାନେ ଗୋଟେ ଦୁଇଟା ଭିଡ଼ିଓ ଆମେ ବନେଇ ପାରିବା, କିନ୍ତୁ 10ଟା ଭିଡ଼ିଓ ବନେଇଲେ ମାନେ ଯିଏ ଦେଖୁଥିବ ତାକୁ ବି ବିରକ୍ତ ଲାଗିବ, ଆଉ ଯିଏ ବନଉଛି ତାକୁ ବି ବିରକ୍ତ ଲାଗିବ କି ଯେ କ'ଣ ଏଥିରେ କ'ଣ ଶିଖିବାକୁ ଅଛି ନା କ'ଣ ଦେଖିବାକୁ ଅଛି। ତ ଖାଲିଟାରେ ମାନେ ଟାଇମ୍ ୱେଷ୍ଟ କରିବା କଥା। ତ କିଛି ନାହିଁ। ଦେଖିପାରେ ତ ବର୍ତ୍ତମାନ ଏଠି ଦୁଇ ଡବଲ୍ ବ୍ୟାଟେରୀ, ଏଠି ତ ତିନିଟା ବ୍ୟାଟେରୀ ଆସିଛି ହେଲା। ମୁଁ ଟିକେ ମାନେ ଅଫର୍କୁ ୱେଟ୍ କରିଛି। ତ ଅଫର୍ ଯେତେବେଳେ ଆସିବ, ସେତେବେଳେ ପାଖାପାଖି ଟିକେ କମ୍ ରେଟ୍ରେ, 1000 ଟଙ୍କା ଭଳିଆ କମ୍ରେ ମିଳିବ। ତ ସେଇ ଟାଇମ୍ରେ ଆମେ ନେବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ମାନେ ସବୁବେଳେ ମୁଁ ଦେଖୁଥାଏ ହେଲା, କେଉଁଟା ଭଲ କେଉଁଟା ଖରାପ ସବୁ ଦେଖୁଥାଏ। ଦେଖନ୍ତୁ, ମାନେ ଏଇଟା ଗୋଟେ ରିଭ୍ୟୁ ଭିଡ଼ିଓ ଚାଲିଛି। ଠିକ୍ ଅଛି, ଯାହା ବି ହଉ, ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।
ସ୍ମେଲ।